ମୁଁ ଡକ୍ଟର ରାଜାରାମ ଚୌଧୁରୀ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଆଉ ଏହି ଉପଲକ୍ଷେ ଆଜି ଆମେ ପ୍ରଥମ ଥର ପାଇଁ ପଡ଼ିଆବାହାଲର ଦୁର୍ଗା ପୂଜା କମିଟି, ବଜରଙ୍ଗବଲି ଆଞ୍ଚଳିକ କମିଟି ଏବଂ ବିଦ୍ୟୁତ ଉପଭୋକ୍ତା ସଂଘ ସମସ୍ତ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁ ରକ୍ତଦାନ ଶିବିରକୁ ଆମର ତ୍ୟାଗର ମୁଖ୍ୟ ଦୁର୍ଗା ପାଢ଼ୀ ସେ ଆମର ଅନୁରୋଧ କରିଥିଲେ ଏବଂ ତାଙ୍କର ଅନୁରୋଧକୁ ରକ୍ଷା କରି ଏହି କାର୍ଯ୍ୟକ୍ରମ ଆଜି ଏଇଟା କରାଯାଇଛି, ଯେଉଁଟାକି ବିଶେଷ କରି ମହିଳାମାନଙ୍କର ଭିତରେ ବହୁତ ଉତ୍କଣ୍ଠା ପ୍ରକାଶ ପାଇଛି, ଯେଉଁଟା ଆମର ଆଶା ଦିଦିମାନ, ଶତପ୍ରତିଶତ ଆଶା ଦିଦିମାନେ ଏବଂ ANM ଦିଦିମାନେ ଏଠି ଅଂଶଗ୍ରହଣ କରିକି ଏକ ନୂଆ ନିଦର୍ଶନ ଦେଇଛନ୍ତି, ଯାହା ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ରାଣୀ ପ୍ରଧାନ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏଇଟା ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି ଆମର ପଡ଼ିଆବାହାଲ PHC ହସ୍ପିଟାଲର। ଆଉ ଆମେ ଆଶା ଦିଦି ମାନେ ଆଜକା ବ୍ଲଡ ଡୋନେସନ କରବୁ ବୋଲି ସମସ୍ତେ ଭାବିକିରି ବ୍ଲଡ ଡୋନେସନ କରିଛେ। ମୁଇଁ ବି ବ୍ଲଡ ଦେଇ ସାରିଲିନ। ବ୍ଲଡ ଦେଇକରି ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି।
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ସ୍ଥାନ ଆରୋଗ୍ୟ ମନ୍ଦିର ପଡ଼ିଆବାହାଲ ଠାରେ ଆୟୋଜନ କରାହୋଇଅଛି। ଆଜି ଏଇ ଆୟୋଜନଟି ତ୍ୟାଗ ତରଫରୁ ହେଇଅଛି। ଆଉ ଆମର ପଡ଼ିଆବାହାଲର ସମସ୍ତ ରକ୍ତଦାତା ଏବଂ ଭଲାଣ୍ଟିୟର ମାନଙ୍କୁ ନେଇକରି ଏଇ କ୍ୟାମ୍ପ ଆୟୋଜନ ହେଇଅଛି।
ମୋ ନାଁ ସୁବ୍ରତ କୁମାର ବେହେରା, ମାହମ ଗ୍ରାମ ପଞ୍ଚାୟତ, ଘର କଦଳୀଗୁଡ଼ା। ଆଜି ଷ୍ଟାର୍ଟ।
ହଁ, ଷ୍ଟାର୍ଟ କରନ୍ତୁ।
ଆଜି ଆମର ଏଇ ଜାତୀୟ ମହିଳା ଦିବସରେ, ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ଆଜି ଗୋଟେ ଏଠାରେ ବ୍ଲଡ଼ ଡୋନେସନ୍ ଦେବାର ବ୍ୟବସ୍ଥା କରିଛୁ। ସେଥିରେ ସମସ୍ତେ ଏକତ୍ରିତ ହେଇଛୁ।